ଏଠି ମାଙ୍କ ପାଖରେ ଭଲରେ ଅଛି ମୁଁ, ହେଲେ ତୋ କଥା ବି ମୋର ବହୁତ ମନେ ପଡ଼ୁଛି ବୀର।
ତାରିଣୀ, ତୁ ଜଲ୍ଦି ଏଠି ଚାଲି ଆସିଲୁ। ଏ ତାରା ବହୁତ ବଦମାସ, ମତେ ଟିକେ ବସେଇ ବି ଦଉନି। ତୁ ଭାବିଲୁ, ଯୋଉ ଝିଅ ନେହା ଦିଦିକୁ ହଇରାଣ କରୁଛି, ସେଇ ଝିଅ ମୋ ଅବସ୍ଥା କ'ଣ କରୁଥିବ?
ଏ, ମୁଁ ତୋତେ ହଇରାଣ କରିଛି? କହ ମତେ।
ହେଇ, ଦେଖିଲୁ ତ, ତୋ ଆଗରେ ମତେ କେମିତି ଆଖି ଦେଖେଇଲାଣି ଏଠି।
ତାରା, କାହା ସହିତ କଥା ହଉଛୁ?
ହ୍ୟାଲୋ, ହ୍ୟାଲୋ ତାରିଣୀ, ହ୍ୟାଲୋ ତାରିଣୀ, ତୁ କିଛି କହୁନୁ କ'ଣ ପାଇଁ? ହ୍ୟାଲୋ, ଇଏ କିଛି କହୁନି କ'ଣ ପାଇଁ? ଆରେ, ଇଏ କୁଆଡ଼େ ଗଲା?
କିଏ କୁଆଡ଼େ ଗଲା?
ତାରିଣୀ।
ତାରିଣୀ, ତୋ ପାଖରେ ଯିଏ ଠିଆ ହେଇଛି କିଏ? ହଁ, ସେ କିଏ ଠିଆ ହେଇଛି?
ତାରା, କାହା ସହିତ କଥା ହଉଛୁ? ମୁଁ ତତେ ପଚାରୁଛି, ତୁ କାହା ସହିତ କଥା ହଉଛୁ?
ନାଇଁ ମା, ମୁଁ ମୋ ଫ୍ରେଣ୍ଡ ସାଙ୍ଗରେ କଥା ହେଉଥିଲି। କାଲି ପାଇଁ ହୋମୱାର୍କ ଅଛି କି ନାହିଁ ବୁଝୁଥିଲି।
ହୋମୱାର୍କ? ତୁ ପା ସକାଳେ ହୋମୱାର୍କ ସବୁ ସାରିଥିଲୁ, ପୁଣି କି ହୋମୱାର୍କ? ହଁ।
ସକାଳେ ହୋମୱାର୍କ କମ୍ପ୍ଲିଟ୍ କରିଦେଇଥିଲି ସିନା, କାଳେ ଆଉ କ'ଣ ବାକି ରହିଲା କି ସେଇ କଥା ବୁଝୁଥିଲି।
କ'ଣ ହେଲା? ଏମିତି ଚୁପ୍ ହେଇ ଠିଆ ହେଲ କାହିଁକି? ଆଁ?
ନାଇଁ ବଡ଼ ବାପା, ମାନେ ଆକ୍ଚୁଆଲି ତ ମୁଁ ତାରିଣୀ ସହିତ ହିଁ କଥା ହଉଥିଲି। ଆଉ ତାରିଣୀ ତ ଫ୍ରେଣ୍ଡ ସହିତ କଥା ହଉଥିଲା। ନେ କଥା ନେ, ତୋ ଫ୍ରେଣ୍ଡ ସହିତ କଥା ହଉ, ନେ ନେ କଥା।
ତାରିଣୀ, ଏତେ ରାତିରେ କୋଉ ସାଙ୍ଗ ସାଙ୍ଗେ କଥା ହଉଥିଲୁ? କାହାକୁ ଫୋନ୍ କରୁଛୁ?
ନାଇଁ, ମାନେ ବାପା, କଥା କ'ଣ କି ସ୍କୁଲ ହୋମୱାର୍କ କରିବାର ଥିଲା ତ ସେଇଥିପାଇଁ ଫୋନ୍ କରିଥିଲି।
ହଉ, ଠିକ୍ ଅଛି। ଫୋନ୍ ରଖି ଚୁପଚାପ ଯାଅ, ଶୋଇବ ଯାଅ। ବହୁତ ଲେଟ୍ ହେଲାଣି, ଯାଅ। କ'ଣ କହିଲି ଶୁଣାଗଲାନି ଦୁଇ ଜଣଙ୍କୁ? ଆଁ, ଯାଅ।
ହଁ ବାପା, ଯାଉଛି।
କାଲି ସକାଳେ ସ୍କୁଲ ଯିବାର ଅଛି ନା ନାହିଁ?
ହଁ।
ଚୁପଚାପ ଫୋନ୍ ରଖ, ବହି ବନ୍ଦ କର ଆଉ ଯାଇକି ଶୋ।
ଜେଜେମା, ଚା।
ଜେଜେମା, ଆପଣ ଗହଣା ଦୋକାନ ସହିତ କଥା ହେଇଥିଲେ କି? ସେ କହୁଥିଲେ ଆଜି ଆସିବେ ବୋଲି।
ହଁ, ମୁଁ ତା ସାଙ୍ଗରେ କଥା ହେଇଥିଲି। ସେ କହିଛି ମୁଦିର ଡିଜାଇନ୍ ସବୁ ନେଇକରି ସେ ଆଜି 2ଟା ବେଳେ ଆସି ପହଞ୍ଚିବ।
ଜେଜେମା, ମୁଦି କ'ଣ ପାଇଁ?
ତୋ ବାବା ଆଉ ମୋହନା ମାମାର ନିର୍ବନ୍ଧ ହବ, ସେଇଥିରେ ପରସ୍ପରକୁ ମୁଦି ପିନ୍ଧେଇବେ।
ଜେଜେମା, ଗୋଟେ କାମ କରନ୍ତୁ ନା, ମୋହନାକୁ ଆଜି ଡାକି ଦିଅନ୍ତୁ। ସବୁ ପରେ ବି ମୁଦି ତ ତାଙ୍କୁ ପିନ୍ଧିବାର ଅଛି ନା। ମୁଦି ଯଦି ତାଙ୍କ ପସନ୍ଦର ହେବ, ତାଙ୍କୁ ପିନ୍ଧିବାକୁ ବହୁତ ଭଲ ଲାଗିବ।
ହଁ, ତୁ ଠିକ୍ କଥା କହିଛୁ। ମୁଁ ତାକୁ ଫୋନ୍ କରିଦେଉଛି।
ସମସ୍ତଙ୍କ ମୁହଁରେ ଖାଲି ମୋହନା, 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 ମୋହନା। ସମସ୍ତେ ତାକୁ ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି କାହିଁକି କେଜାଣି? ସବୁଠୁ ବେଶୀ ତ ଏ ବୁଢ଼ୀ ତାକୁ ମୁଣ୍ଡରେ ବସେଇକି ରଖିଛି।
ମୋହନା, ତମ ଦୁଇ ଜଣଙ୍କର ନିର୍ବନ୍ଧ ପାଇଁ ଯେଉଁ ମୁଦି କିଣା ହେବ, ସେ ମୁଦି ଚଏସ୍ କରିବା ପାଇଁ ମୁଁ ବଣିଆକୁ ଏଠିକି ଡାକିଛି। ମୁଁ ଚାହୁଁଛି ରୂପମ ଯେଉଁ ମୁଦିଟା ତତେ ପିନ୍ଧେଇବ, ସେଇଟା ତୋର ପସନ୍ଦ ହେବା ନିହାତି ଦରକାର। ସେଥିପାଇଁ ମୁଁ ଚାହୁଁଛି ତୁ ଟିକେ 2ଟା ବେଳେ ଆସିଲେ ଭଲ ହୁଅନ୍ତା। ଆସିପାରିବୁ?
ଠିକ ଅଛି ଜେଜେମା, ଏଇଟା ବହୁତ ଭଲ ଆଇଡିଆ। ମୁଁ ଯାଇକି ପହଞ୍ଚିଯିବି।
ଆଚ୍ଛା, ହଉ, ରହୁଛି ତାହେଲେ। ନମସ୍କାର। ତନୁଜା, ମୁଁ ମୋହନାକୁ ଫୋନ୍ କରିଦେଇଛି, ସିଏ ଆସିକି 2ଟା ଭିତରେ ଏଠି ପହଞ୍ଚିଯିବ। ହେଲା?
ଆଜି ତୋର ଫୁଲେଇ ଆଣ୍ଟି ଆସୁଛି। ଏଇଟା ଆମ ପାଇଁ ବହୁତ ବଢ଼ିଆ ସୁଯୋଗ। ଆମେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିବା।
ତୁ କ'ଣ ପ୍ଲାନ୍ ବନେଇବା?
ତୁ ବ୍ୟସ୍ତ କାହିଁକି ହେଉଛୁ? ଆମେ ସେ ବିଷୟରେ ଚିନ୍ତା କରିବାନି?
କାଲି ରାତିରେ ମତେ କହିବା କଥା ନୁହଁ ତୋର ସକାଳେ ଫିଜିକାଲ ଟ୍ରେନିଂ କ୍ଲାସ୍ ଅଛି ବୋଲି? ହଁ, ମୁଁ ଶୀଘ୍ର ଉଠିଥାନ୍ତି, ସକାଳୁ ସକାଳୁ ତୋ ପାଇଁ ବ୍ରେକଫାଷ୍ଟ ରେଡି କରିଦେଇଥାନ୍ତି। କିଛି ନାହିଁ, ହଠାତ୍ କହିଲା କ'ଣ ନା ମୋର ଫିଜିକାଲ ଟ୍ରେନିଂ କ୍ଲାସ୍ ସକାଳୁ ଅଛି, ମାମା ଶୀଘ୍ର ମତେ ବ୍ରେକଫାଷ୍ଟ ଦିଅ। ମଣିଷ ନା ମୁଁ ମେସିନ୍?
ସରି ମା, ମୋର ଭୁଲ ହେଇଯାଇଛି। କାଲି ତମ ମୁଡ୍ ଭଲ ନଥିଲା ତ, ସେଇଥିପାଇଁ ଏ କଥା କହିବାକୁ ମୁଁ ପୁରାପୁରି ଭୁଲି ହିଁ ଯାଇଥିଲି।
ଆଲୋ ମା, ମୁଡ୍ ଭଲ ନଥିଲେ କ'ଣ କରାଯିବ? ସବୁ ତ ମୁଁ ହିଁ କରିବି ନା। ଘରେ ତ ପାଞ୍ଚ ପାଞ୍ଚଟା କାମବାଲି ନାହାନ୍ତି ଯେ ଜଣେ ତୋ ପାଇଁ ବ୍ୟାଗ୍ ରେଡି କରିଦେବ, ଜଣେ ତୋ ମୁଣ୍ଡ କୁଣ୍ଡେଇ ଦେବ, ଜଣେ ତୋ ଡ୍ରେସ୍ ପିନ୍ଧେଇ ଦେବ, ହଁ, ଜଣେ ତୋ ପାଇଁ ଟିଫିନ୍ ବନେଇଦେବ। ମୁଁ ହିଁ ସବୁ ବନେଇବି, ଆଉ କେହି ନୁହଁ। କ'ଣ କରିବି ଯେ ମୁଁ ଜାଣିପାରୁନି। ହଇରାଣ କରିଦେଲାଣି ମତେ ଏଇ ଛୁଆଟା। ତରକାରୀ ମୁଁ କୋଉଠି ରଖିଦେଲି? 50 ଜାଗାରେ 50ଟା ଜିନିଷ। ବ୍ୟାଗ୍ ରେଡି କଲୁଣି ନା ନାଇଁ? ନା ସେଟା ବି ମତେ କରିବାକୁ ପଡିବ?
କରୁଛି ମା।
ଜଲ୍ଦି ଖା, ଜଲ୍ଦି ଖା, ମୁଁ ତୋ ପାଇଁ ଟିଫିନ ବକ୍ସ ରେଡି କରୁଛି। ଶୀଘ୍ର ଖାଇଦେ ମା। ଖାଇଦେ ଶୀଘ୍ର।
ଖାଉଛି ମା।
ଭାଙ୍ଗିଥାଉ, ଆଜି ତୋତେ ଦେଖିଦେବି ମୁଁ।
ମା, ମା,
କଣ? ନା ନା ନା।
ମୁଁ ଖାଇବିନି।
କଣ ଖାଇପାରିବୁନୁ? ହଁ, ଜଲ୍ଦି ସାରେ। ଶହେଟା ଚେନ୍ ସେ ବ୍ୟାଗରେ।
ମୁଁ ଖାଇବିନି।
ଶୀଘ୍ର ଖା, ଶୀଘ୍ର ଖାଇଦେ ତାରା।
ପ୍ଲିଜ, ମୁଁ ଖାଇବିନି।
କଣ ହେଲା?
ମା, ତମେ ଏବେ ଏକା ଏକା ରହିବ, ବୋର୍ ହବ ନା?
ମୁଁ ପୁଣି ବୋର୍ ହେବି? ହଁ, ତୁ ଗଲା ପରେ ନା ମୁଁ ପୁଳାଏ ଖଣ୍ଡେ ଖାଇବି, ଟିଭି ଦେଖିବି, ଫୋନରେ ଗପିବି, ତାପରେ ଶୋଇପଡ଼ିବି। ତୁ ଆସିଲା ଆଗରୁ ମୁଁ ଉଠି ବି ସାରିଥିବି। କାଇଁ, ତୋତେ ଈର୍ଷା ହଉଛି?
ନାଇଁ ମା, ମୁଁ ଭଲ ଭାବରେ ଜାଣିଛି ତମେ ଏସବୁ କରିବନି।
ସ୍କୁଲ ପାଇଁ ଲେଟ୍ ହଉଥିଲା ନା, ଯାଉନୁ। ଏକୁଟିଆ ରହିବାର ଅଭ୍ୟାସ ମୋର ବହୁତ ଆଗରୁ ଅଛି ତାରା। ମୁଁ ବୋର୍ କାହିଁ ହେବି? ହ୍ୟାଲୋ,
ମୁଁ ଆଡ଼ଭୋକେଟ୍ ଉତ୍ତମ ଦାସ କହୁଛି, ରୂପମ ବାବୁଙ୍କ ଓକିଲ।
ଆଜି ସେ ଗହଣା ଦୋକାନୀ ନିର୍ବନ୍ଧ ପାଇଁ ମୁଦି ନେଇକି ଆସିବାର ଅଛି, ଆଉ ମୁଁ ମୋହନାକୁ ବି ଡାକି ଦେଇଛି ମୁଦି ପସନ୍ଦ କରିବା ପାଇଁ।
ଭଲ ହେଲା ଜେଜେମା, ମୋହନାକୁ ଖବର ଦେଇଦେଇଛ। ଏମିତିରେ ବି ମୋତେ ଟାଇମ୍ ମିଳିବନି, ତ ସେ ଏଇଠି ଚାଲି ଆସିଲେ ସେ ବି ତାଙ୍କ ପସନ୍ଦର ମୁଦି ଚଏସ୍ କରିନେବେ।
ତାରିଣୀ ଫୋନ୍ କରିଛି। ହ୍ୟାଲୋ।
ହ୍ୟାଲୋ ଜେଜେମା, ପ୍ରଣାମ।
ନମସ୍କାର, କହ।
ଆପଣଙ୍କୁ ଯେଉଁ କଥା ଦେଇଥିଲି ମୁଁ ସେ କଥାକୁ ଏବେ ପାଳନ କରୁଛି।
ବୁଝିପାରିଲିନି ତୋ କଥା।
ରୂପମକୁ ଓକିଲ ଫୋନ୍ କରିଥିଲେ, କହୁଥିଲେ ଡିଭୋର୍ସ ପେପର ପଠେଇଛନ୍ତି, କାଲି ଭିତରେ ପହଞ୍ଚିଯିବ। ଆପଣଙ୍କୁ କଥା ଦେଇଥିବା ଅନୁସାରେ ମୁଁ ରୂପମଙ୍କ ଜୀବନରେ ଆଉ ବାଧା ସୃଷ୍ଟି କରିବିନି ଜେଜେମା। ମୁଁ ରୂପମ ପଠେଇଥିବା ଡିଭୋର୍ସ ପେପରରେ ସାଇନ୍ କରିଦେବି ଆଉ ସବୁଦିନ ପାଇଁ ତାଙ୍କ ଜୀବନରୁ ଦୂରେଇ ଯିବି।
ଆଇନ ଅନୁସାରେ ମୁଁ ତାଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି ଜେଜେମା।
ମୋର ତୋ ଉପରେ ଭରସା ଅଛି।
ଧନ୍ୟବାଦ ଜେଜେମା।
ତାରିଣୀ ଏଇଆ କହିବାକୁ ଫୋନ୍ କରିଥିଲା ଯେ ସେ ଡିଭୋର୍ସ ପେପରରେ ସାଇନ୍ କରିକି ପଠେଇଦେବ।
ବଡ଼ ଦୟା କରିଦେଲେ ମୋ ଉପରେ। ଜେଜେମା, ମୋ ତରଫରୁ ତାଙ୍କୁ ଟିକେ ଧନ୍ୟବାଦ ଜଣାଇଦେବ। ଏତେ ବର୍ଷର ଯେଉଁ ବୋଝ ମୋ କାନ୍ଧରେ ଥିଲା, ସେ ହାଲକା କରିଦେଇଛନ୍ତି, ବହୁତ ବଡ଼ କାମ କରିଦେଇଛନ୍ତି।
ଅଙ୍କଲ, ଏବେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା। ମା ତ ବାପାଙ୍କ କଥା ଶୁଣିବାକୁ ପୁରାପୁରି ମନା କରିଦେଲେ, ତ ଏବେ ତାହେଲେ ଆମେ କ'ଣ କରିବା?
ମୁଁ ବି ସେଇ କଥା ଭାବୁଛି, କ'ଣ କରିବା? ଏମିତିରେ ବି ଆମ ହାତରେ ଟାଇମ୍ ବି ବହୁତ କମ୍।
ମୁଁ ଭଲ ଭାବରେ ଜାଣିଥିଲି ଏମିତି ପରିସ୍ଥିତି ହବ ହିଁ ହବ, କାହିଁକି ନା ମା ଯୋଉ ଭଳିଆ ଲୋକ, ଯଦି ଥରେ ଯୋଉ କଥାକୁ ମାନି ନିଅନ୍ତି ସେ ସେଇ କଥାରୁ ଆଉ ପଛେଇ ଯାଆନ୍ତିନି। ଆଉ ଯଦି ସତକୁ ସତ ସେ ଡିଭୋର୍ସ ପେପର ତାଙ୍କ ପାଖରେ ପହଞ୍ଚିଯାଏ, ତାହେଲେ ମୁଁ ଭଲ ଭାବରେ ଜାଣିଛି ସେ ସେଥିରେ ସାଇନ୍ କରିଦେବେ।
ଏ ପରିସ୍ଥିତିରୁ ବାହାରିବା ପାଇଁ ଆମ ପାଖରେ ଗୋଟିଏ ରାସ୍ତା ଅଛି। ଯେମିତି ବି ହଉ ତାରିଣୀଙ୍କ ପାଖରେ ସେ ପେପର ନ ପହଞ୍ଚିବା ଦରକାର।
ମାନେ?
ମାନେ ସେ ଡିଭୋର୍ସ ପେପର ଯେମିତି ବି ହଉ ଆମକୁ ଅଟକେଇବାକୁ ପଡ଼ିବ, ତାରିଣୀଙ୍କ ପାଖରେ ନ ପହଞ୍ଚିବା ଦରକାର, ବୁଝିଲୁ?
ହଁ ଯେ, କିନ୍ତୁ କ୍ରିସ୍ ଅଙ୍କଲ କେମିତି?
ଶୁଣ, ଏ କାମ ତତେ ହିଁ କରିବାକୁ ପଡ଼ିବ। ସେ ପେପର ଯେତେବେଳେ କୋରିଅର ବୟ ତମ ଘରକୁ ନେଇକି ଆସିବ, ସେ ପେପରକୁ ଫାଷ୍ଟ ତତେ ହିଁ ରିସିଭ୍ କରିବାକୁ ପଡ଼ିବ, ବୁଝିଲୁ?
କିନ୍ତୁ ଅଙ୍କଲ, ଏ କଥା ସମ୍ଭବ କେମିତି ହବ? ଅଙ୍କଲ, ମା ସିନା ସେତେବେଳେ ହସ୍ପିଟାଲ ଚାଲି ଯାଉଥିଲେ, କିନ୍ତୁ ଏବେ ତ ସେ 24 ଘଣ୍ଟା ଘରେ ରହୁଛନ୍ତି। ତ ମୁଁ ସେ କୋରିଅର ଅଙ୍କଲଙ୍କ ପାଖରୁ କେମିତି ପେପର ରିସିଭ୍ କରିବି?
ଏଇଟା ବି ଗୋଟେ ପ୍ରୋବ୍ଲେମ୍। ହଁ, ଆମେ ଗୋଟେ କାମ କରିବା। ଫାଷ୍ଟ ଆମେ ଏ ଏରିଆର କୋରିଅର ବୟକୁ ଖୋଜିବା ଆଉ ତାକୁ କହିବା ଯେ ତମମାନଙ୍କ ମାମା ଘରେ ରହୁନାହାନ୍ତି, ସୋ ଯଦି ତାଙ୍କ ନାଁରେ କିଛି ବି ଲେଟର ଆସୁଛି ତାହେଲେ ସେ ଫାଷ୍ଟ ଆମ ସହିତ କଣ୍ଟାକ୍ଟ କରିବେ, ଓକେ? ଆଉ ଏ କାମକୁ ଆମକୁ ଆଜି ହିଁ କରିବାକୁ ପଡ଼ିବ। ଆଉ ତମମାନେ ସେ ବିଷୟରେ ଚିନ୍ତା କରନି, ଏ କାମ ମୁଁ ନିଜେ କରିଦେବି, ବୁଝିଲ?
କିନ୍ତୁ ଅଙ୍କଲ, ଯେତେ ଯାହା ହେଲେ ବି ବାପାଙ୍କ ପାଇଁ ସେ ପେପରରେ ମାଙ୍କ ସାଇନ୍ ଦରକାର ନା। ଯଦି ମା ସେ ପେପରରେ ସାଇନ୍ ନ କରିବେ, ତାହେଲେ ବାଧ୍ୟ ହୋଇ ଓକିଲ ଅଙ୍କଲ ମାଙ୍କୁ ଫୋନ କରିବେ ନା, ଆଉ ସେତେବେଳେ ହିଁ ମା ଜାଣିଦେବେ ଯେ ମାଙ୍କ ପାଖକୁ ପେପର ଆସିଥିଲା। ତ ଆମେ ସେତେବେଳେ କ'ଣ କରିବା?
ଗୋଟେ ପ୍ରୋବ୍ଲେମ୍ ଯାଉନି, ଆଉ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଉଛି, କ'ଣ କରିବି?
ଏମିତି ହୁଏ ତାହେଲେ ଆମକୁ ବାଧ୍ୟ ହେଇ ତାରିଣୀଙ୍କ ପାଖକୁ ସେ ପେପର ପଠେଇବାକୁ ହିଁ ପଡ଼ିବ।
ଆଇଡିଆ! ମୋ ପାଖରେ ୟାର ସଲ୍ୟୁସନ ଅଛି।
କ'ଣ? ଆରେ ବାह, ବଢ଼ିଆ ଆଇଡ଼ିଆ ତ! ଜମିଗଲା। ଓ କି ଆଇଡ଼ିଆ ଦେଲୁ, ମନ ଖୁସି କରିଦେଲା ପୁରା।